ये चित्र आप देखिपारुଛନ୍ତି, सीधा चित्र भुवनेश्वर आपोलो हॉस्पिटल रे मुख्यमंत्री नवीन पट्टनायक पहुंचुଛନ୍ତି ଏବଂ ସେଠାରେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଡାକ୍ତରୀ ଟିମ୍ ଏବଂ କେମିତି ପ୍ରସ୍ତୁତି ହେଇଛି ସେ ତାହା ଦେଖିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଆପୋଲୋ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅବସ୍ଥା କେମିତି ରହିଛି ତାହା ଦେଖିବା ପାଇଁ, ଜାଣିବା ପାଇଁ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଅଣାଯିବ ଏ ଆପୋଲୋ ହସ୍ପିଟାଲକୁ। ସେଥିପାଇଁ ଡାକ୍ତରୀ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି, ଓଟି ପ୍ରସ୍ତୁତ ରହିଛି। ହେଉଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଚିତ୍ର। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ ଏବଂ କିଭଳି ଭାବେ କେତେ କମ୍ ସମୟ ଭିତରେ ଅଣାଯିବ ତାହା ବ୍ୟବସ୍ଥା କରାଯାଉଛି। ନବ ଦାସକୁ ଯେତେବେଳେ ବିମାନଟି ପହଞ୍ଚିବ, ସେଠୁ ଗ୍ରୀନ୍ କରିଡର ମାଧ୍ୟମରେ ଆପୋଲୋ ହସ୍ପିଟାଲ ଅଣାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। କିଭଳି ଭାବେ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ଯେତେବେଳେ ଆସି ନବ ଦାସ ପହଞ୍ଚିବେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଆପୋଲୋ ହସ୍ପିଟାଲରେ, କାହିଁକିନା ଯେଉଁଭଳି ଭାବେ ପ୍ରସ୍ତୁତ କରାଯାଇଛି ଆପୋଲୋ ହସ୍ପିଟାଲ ଅଧିକ ଚିକିତ୍ସା ପାଇଁ, ତାର ତଦାରଖ କରିବା ପାଇଁ ମଧ୍ୟ ବିଧାୟକ ନେତାମାନେ ପହଞ୍ଚିଥିଲେ ବିଜୁ ଜନତା ଦଳର। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି ହସ୍ପିଟାଲରେ। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଆଉ କିଛି ସମୟ ପରେ ଏୟାରପୋର୍ଟରେ ହୁଏତ ସ୍ୱତନ୍ତ୍ର ବିମାନ ପହଞ୍ଚିବ ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏହି ଆପୋଲୋ ହସ୍ପିଟାଲ ଅଣାଯିବ ଅଧିକ ଚିକିତ୍ସା ପାଇଁ ଏବଂ ଡାକ୍ତରୀ ଟିମ୍, ଓଟି ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଯେଉଁ ଗୋଲ୍ଡେନ୍ ପିରିୟଡ଼ ରହିଛି, ସେହି ସମୟ ଭିତରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରାଯାଇଥିଲା। ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ, ଇଏ କାମନା ମଧ୍ୟ ସମସ୍ତେ କରିଛନ୍ତି। 4ରୁ 5 ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଛି। ଆଜି ଠିକ୍ 12:30 ବେଳେ ଏ ଘଟଣାଟି ଘଟିଥିଲା ଏବଂ ଯେଉଁଭଳି ଭାବେ ଗୋଟେ ସାଧାରଣ ସଭା ଥିଲା, ସେଠି ଯେତେବେଳେ ଯୋଗ ଦେବା ପାଇଁ ଆସିଥିଲେ, ସେ ସମୟରେ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ଏସ୍ଆଇ ଗୋପାଳକୃଷ୍ଣ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଅପଡେଟ୍ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି?
ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଆପଣ ଚିତ୍ର ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଆଉ କିଛି ସମୟ ଭିତରେ ନବ ଦାସ
ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଆଉ କିଛି ସମୟ ଭିତରେ ନବ ଦାସଙ୍କୁ ନେଇକି ଆସୁଥିବା ଆମ୍ବୁଲାନ୍ସ ମଧ୍ୟ ଏ ଭିତରେ ପହଞ୍ଚିବ ଏବଂ ଚିକିତ୍ସା ଚାଲିବ। ତ ମୁଖ୍ୟମନ୍ତ୍ରୀ ପହଞ୍ଚି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ତୁରନ୍ତ ତାଙ୍କୁ ଯୋଗାଇ ଦିଆଯିବ ଏବଂ କ'ଣ ବ୍ୟବସ୍ଥା ହେଇଛି ହସ୍ପିଟାଲ ପକ୍ଷରୁ, ସେ ନେଇକି ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ବିଜେଡ଼ିର ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ବିଧାୟକ ଦେବୀ ମିଶ୍ର ପହଞ୍ଚିଛନ୍ତି, ବିଧାୟକ ସମ୍ବିତ ରାଉତ ପହଞ୍ଚିଛନ୍ତି ଏବଂ ତା ଭିତରେ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତୁରନ୍ତ ତାଙ୍କୁ କିଭଳି ଚିକିତ୍ସା ସେବା ମିଳିପାରିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ।